ଦୁଇଟି ଯାକ ଟେଷ୍ଟ ଇଣ୍ଡିଆ ଟିମ୍ ଜିତି ସାରିବା ପରେ ଏବେ ତୃତୀୟ ଟେଷ୍ଟ ଉପରେ ନଜର। ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆ ଡାଇରେକ୍ଟ କ୍ୱାଲିଫାଏ କରିବ ଡବଲ୍ ଟିସିରେ ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ। ସେଥିପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ଦୁଇଟି ମ୍ୟାଚ୍ରେ ୱିକେଟ୍ କିପର କେଏସ୍ ଭରତ ଫ୍ଲପ୍ ସାଜିଥିବା ସମୟରେ ତାଙ୍କ ବଦଳରେ ଯୁବ ୱିକେଟ୍ କିପର ଇଶାନ କିଶାନଙ୍କୁ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ଇଶାନ କିଶାନଙ୍କର ଏଇଟା ହେବ ଡେବ୍ୟୁ ମ୍ୟାଚ୍। ଫ୍ରେଣ୍ଡ, ଇଶାନ କିଶାନ ଏହି ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ହେଉଛି ଟିମ୍ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ସେଥିପାଇଁ ଟିମ୍ ଇଣ୍ଡିଆ ଚାହିଁବ ଇଶାନ କିଶାନଙ୍କୁ ଏହି ମ୍ୟାଚ୍ରେ ଖେଳିବା ପାଇଁ। କେଏସ୍ ଭରତଙ୍କ ନିରାଶଜନକ ପରଫର୍ମାନ୍ସ ପରେ ଏବେ ଟିମ୍ ଇଣ୍ଡିଆ ଆଶା ରଖିବ ଇଶାନ କିଶାନଙ୍କ ଉପରେ। ଦେଖାଯାଉ ଇଶାନ କିଶାନ କ'ଣ ପରଫର୍ମାନ୍ସ ଦେଉଛନ୍ତି ଏହି ମ୍ୟାଚ୍ରେ। ଇଶାନ କିଶାନ, ଯିଏକି ଓଡିଆଇରେ ଦ୍ୱିଶତକ ହାସଲ କରି ଚର୍ଚ୍ଚାର ବିନ୍ଦୁ ପାଲଟିଥିଲେ, ସେଇ ଇଶାନ କିଶାନଙ୍କୁ ଏବେ ମିଳିବ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ। ଏହି ମ୍ୟାଚ୍ରେ ଆଉ ଜଣେ ପ୍ଲେୟାର ମଧ୍ୟ ଚେଞ୍ଜ ହେବାକୁ ଯାଉଛନ୍ତି। ସିଏ ହେଉଛନ୍ତି ଶୁଭମାନ ଗିଲ୍। ଶୁଭମାନ ଗିଲ୍କୁ ଏହି ମ୍ୟାଚ୍ରେ ସୁଯୋଗ ମିଳିବ କେଏଲ୍ ରାହୁଲଙ୍କ ବଦଳରେ। କେଏଲ୍ ରାହୁଲଙ୍କ ନିରାଶଜନକ ପରଫର୍ମାନ୍ସ ପରେ ଏବେ ଟିମ୍ ଇଣ୍ଡିଆ ଆଶା ରଖିଛି ଶୁଭମାନ ଗିଲ୍ଙ୍କ ଉପରେ। ଶୁଭମାନ ଗିଲ୍ ଏହି ମ୍ୟାଚ୍ରେ ପୁଣି ଥରେ ସୁଯୋଗ ପାଇବାର ଆଶା ରଖିଛନ୍ତି। କେଏଲ୍ ରାହୁଲ, ଯିଏକି ଦୁଇଟି ଯାକ ମ୍ୟାଚ୍ରେ ଚାରୋଟି ପାଳିରେ ନିରାଶଜନକ ପରଫର୍ମାନ୍ସ ଦେଇଛନ୍ତି, ସେଥିପାଇଁ ଟିମ୍ ଇଣ୍ଡିଆ ଚାହିଁବ ଏହି ମ୍ୟାଚ୍ରେ ଶୁଭମାନ ଗିଲ୍କୁ ସୁଯୋଗ ଦେବା ପାଇଁ। ଶୁଭମାନ ଗିଲ୍ ମଧ୍ୟ ଧୁରନ୍ଧର ଫର୍ମରେ ଅଛନ୍ତି। ଜବରଦସ୍ତ ଫର୍ମ ଦେଖାଇ ଚାଲିଛନ୍ତି ଓଡିଆଇ, ଟି20 ଆଉ ଟେଷ୍ଟରେ ମଧ୍ୟ। ଟି20, ଓଡିଆଇ, ଟେଷ୍ଟରେ ତିନୋଟି ଯାକ ଫର୍ମାଟ୍ରେ ସେ ଶତକ ହାସଲ କରିସାରିଛନ୍ତି। ଜବରଦସ୍ତ ଫର୍ମରେ ଏବେ ଚାଲୁଛନ୍ତି ଶୁଭମାନ ଗିଲ୍। ଏହି ତୃତୀୟ ମ୍ୟାଚ୍ଟି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେଇଥିବାରୁ ଶୁଭମାନ ଗିଲ୍କୁ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏହି ମ୍ୟାଚ୍ରେ ଶୁଭମାନ ଗିଲ୍, ଇଶାନ କିଶାନଙ୍କୁ ଦେଖିବାକୁ ମିଳିବ। ବୋଲିଂରେ କିଛି ପରିବର୍ତ୍ତନ ହେବନି। ସେଇ ତିନୋଟି ଯାକ ଅଲରାଉଣ୍ଡର, ତା ସହିତ ମହମ୍ମଦ ସାମି, ମହମ୍ମଦ ସିରାଜ ରହିବେ ବୋଲିଂ ଲାଇନ୍ରେ। 1 ମାର୍ଚ୍ଚରେ ଷ୍ଟାର୍ଟ ହେବାକୁ ଯାଉଛି ତୃତୀୟ ଟେଷ୍ଟ ମ୍ୟାଚ୍।